ସେତେବେଳେ ପର୍ଯ୍ୟନ୍ତ ରାଧାଙ୍କର ଆଖି ଖୋଲିନି। ଯୋଉଠି ରାଧା ଶୋଇଥିଲେ, ବୃଷଭାନୁଙ୍କର ପତ୍ନୀ ତାଙ୍କୁ ଧରିକି ନେଇଗଲେ। ଛୋଟ ଛୁଆ ନେଇ କୋଉଠି ଶୁଆଇବେ ନା ଶୁଆଇବେନି? ଛୋଟ ଛୁଆଟାକୁ ନେଇକି ଛୋଟ ଛୁଆ ପାଖରେ ଶୁଆଇଲେ। ଯେତେବେଳେ ଛୋଟ ଛୁଆ ପାଖରେ କୃଷ୍ଣଙ୍କ ପାଖରେ ରାଧାଙ୍କୁ ଶୁଆଇଛନ୍ତି, କୃଷ୍ଣଙ୍କର ସ୍ପର୍ଶ ବାଜିଛି ରାଧାଙ୍କ ଉପରେ ଏବଂ ରାଧା ଆଖି ଖୋଲିଛନ୍ତି। ପ୍ରଥମେ ଦେଖିଛନ୍ତି କୃଷ୍ଣଙ୍କୁ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ
ହରି ବୋଲ, ରାଧେ ରାଧେ।
ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ପୁରୀ ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଯୋଉ ଯାହାଙ୍କ ପାଇଁ ନନ୍ଦ ଆନନ୍ଦ ହଉଛନ୍ତି, ଯଶୋଦା ଆନନ୍ଦ ହେଇଛନ୍ତି, ଦେବକୀ ଆନନ୍ଦ ହେଇଛନ୍ତି, ଯାହାଙ୍କ ପାଇଁ ଧର୍ମପତ୍ନୀ ସୁଖରେ ତ ସମସ୍ତେ ସାଥୀ ହେଇପାରିବେ, ଦୁଃଖରେ ଯୋଉମାନେ ସାଥୀ ହେଇପାରିବେ, ସ୍ୱାମୀଙ୍କ ସହିତ ରହିପାରିବେ, ସହଯୋଗ କରିପାରିବେ, ସେ ହେଉଛି ବାସ୍ତବ ପତ୍ନୀ, ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ, ସୁଖରେ ଦୁଃଖରେ ଯିଏ ଅଧା ଭାଗ ନେଇପାରୁଥିବ। ସ୍ୱାମୀଙ୍କୁ କହୁଛନ୍ତି, ହେ ସ୍ୱାମୀ, ତମେ ତ କୌଣସି ରାଜାଙ୍କର ପ୍ରଶଂସା କରିପାରିବନି, କୌଣସି ରାଜାଙ୍କର ଗୁଣଗାନ କରିପାରିବନି, ତମେ କେବଳ ସେଇ ଗୁଣଗାନ କରୁଛ କାହାର ନା କେବଳ ଭଗବାନ। ତମ ପ୍ରଭୁ, ତମର ବନ୍ଧୁ ଯିଏ କେତେ କେତେ ଅସୁରଙ୍କୁ ମାରିଛନ୍ତି, ରାଧାଙ୍କ ପାଇଁ ବୃନ୍ଦାବନକୁ ନିତ୍ୟ ଗୋଲକ ଧାମ କରିଦେଲେ, ବୃନ୍ଦାବନ କରିଦେଲେ। ବୃନ୍ଦ ବୃନ୍ଦ ବନ ଯୋଉଠି, ସେଇଠି ହଉଛି ବୃନ୍ଦାବନ। ଇଏ ଆମର ବୃନ୍ଦାବନ ହଉଛି ବାସ୍ତବରେ। ଆପଣମାନେ ବୃନ୍ଦାବନ ଯାଉଛନ୍ତି, ଆମେ ବୃନ୍ଦାବନ, ମତେ ବୃନ୍ଦାବନ ବହୁତ ଭଲ ଲାଗେ, ମୁଁ ବି ବୃନ୍ଦାବନ ଯାଏ, କିନ୍ତୁ ସେଠି ଆଉ ବୃନ୍ଦ ବୃନ୍ଦ ବନ ନାହିଁ। ବୃନ୍ଦ ବୃନ୍ଦ ବନ ଏଇ କଳାହାଣ୍ଡି ବଲାଙ୍ଗୀର ହିଁ ରହିଛି। ଇଏ ହଉଛି ବାସ୍ତବରେ ବୃନ୍ଦାବନ। ସତ୍ୟ କଥା। ଭଗବାନ କୃଷ୍ଣ କଣ ବଜଉଥିଲେ? ବଂଶୀ ବଜଉଥିଲେ। ବଂଶୀ କୋଉଠି ତିଆରି? କଣ ସିମେଣ୍ଟରେ ତିଆରି ବଂଶୀ? କୋଉଥିରେ ତିଆରି ହଉଛି? ଗଛ ବାଉଁଶରେ ସେତେବେଳେ ତିଆରି ହେଲା। ନଳ ଗଛ ଅଛି, ସେଥିରେ ତିଆରି, ଗଛରୁ ତିଆରି ହଉଛି। ଭଗବାନ କୃଷ୍ଣ ବଂଶୀ ବଜଉଥିଲେ କୋଉଠି ନା କଦମ ଗଛ ମୂଳେ। କଦମ ଗଛ କୋଉଠି? ଜଙ୍ଗଲରେ। ଭଗବାନ କୃଷ୍ଣ ଗୋରୁ ଚରେଇବା ପାଇଁ ଯାଉଥିଲେ କୋଉଠି? ଜଙ୍ଗଲକୁ। ଭଗବାନ କୃଷ୍ଣ କଣ ଧାରଣ କରିଥିଲେ? ମୟୂର। ମୟୂରଟା କୋଉଠି? ଜଙ୍ଗଲରେ। ତମେ ଯାହା ଦେଖ ସବୁ ଜଙ୍ଗଲରୁ। ଇଏ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର
ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ,
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଇଏ ବୃନ୍ଦାବନ ହଉଛି ଏଇଠି, ଯୋଉଠି ଭଗବାନଙ୍କ ନାମ ଗୁଣଗାନ କରାଗଲା, ସେଇଟା ହଉଛି ବାସ୍ତବରେ ବୃନ୍ଦାବନ। ଆଉ ଇଏ ଏଇ ମା ପାଟଣେଶ୍ୱରୀ ଏବଂ ଏ ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଆମ ଓଡ଼ିଶା ପାଇଁ ହଉଛି, ଏଇ ଅଞ୍ଚଳ ହଉଛି ସବୁ ବୃନ୍ଦାବନ। ଯୋଉଠି ଜଙ୍ଗଲ ସେଠି ବୃନ୍ଦାବନ, ଯୋଉଠି ଅମ୍ଳଜାନ ମିଳୁଛି ସେଠି ଶିବ ବାବା। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ କହିଛନ୍ତି, ମନ୍ଦିର ଗଢ଼ା ଚାଲିଛି କିନ୍ତୁ ପରିବାର ମନ୍ଦିର ଭାଙ୍ଗି ଯାଉଛି। ଆମେ ବର୍ତ୍ତମାନ ପରିବାର ମନ୍ଦିର ଗଢ଼ିବାର ଅଛି। ଫାଷ୍ଟ କଥା ଆମେ କହୁଛେ କୈଳାସ ବୈକୁଣ୍ଠ ସମାନ ମହାଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଆମେ କଣ କହୁଛେ? ଆମେ କୈଳାସକୁ ଯିବା, ହିମାଳୟକୁ ଯିବା। ଯଦି ଆମ ପାରିବାରିକ ଜୀବନ।
ସମ୍ପର୍କ ନାହିଁ। ଆମେ କୈଳାସ ଲାଭ କଣ ଅଛି? କଣ ଆନନ୍ଦ ମିଳିଯିବ? କୈଳାସ କଣ ସବୁଦିନ ରହିପାରିବା? ବାବାଙ୍କର ଅନେକ କାର୍ଯ୍ୟ। ବିଧବା ମା ମାନଙ୍କୁ ଯେତେବେଳେ ସମସ୍ତେ ନାପସନ୍ଦ କରନ୍ତି, ବାବା ସେତେବେଳେ କହିଥିଲେ ଯେ ବିଧବା ମା ମାନେ ପ୍ରତିଟି ପବିତ୍ର କାର୍ଯ୍ୟରେ ଯୋଗ ଦେଇପାରିବେ। ବାବାଙ୍କର ସବୁବେଳେ କଥା ହଉଛି ବିଶ୍ୱପ୍ରେମୀ ବଳିଆଙ୍କର ସଂସ୍କାର ମୂଳକ କଥା। ଭଗବାନ କୃଷ୍ଣ ସେଭଳି ଏକ ସଂସ୍କାର ସୃଷ୍ଟି କରିଥିଲେ। ଯେତେବେଳେ ସମସ୍ତେ କହିଲେ, ଦେଖରେ ଗୋପୀମାନଙ୍କର ବସ୍ତ୍ରକୁ ଯେ ଚୋରି କରୁଛନ୍ତି, ଭଗବାନ କୃଷ୍ଣ କଣ ଏମିତି ହେଇଥିଲେ ଗୋପୀମାନ ବସ୍ତ୍ର ଚୋରି କରିନେଇଥିଲେ? ଗୋଟେ ସଭ୍ୟ ସମାଜ ଭିତରେ କେତେ ଅସଭ୍ୟ ବ୍ୟବହାର କରୁଥିଲେ। କଣ ନା ଝରଣାରେ ଯାଉଛନ୍ତି, ଝରଣା ଭିତରେ ଯାଇକି ଉଲଗ୍ନ ହେଇକି ସ୍ନାନ କରୁଛନ୍ତି। ଭଗବାନ କୃଷ୍ଣ ବୁଝେଇଲେ ଯେ ତୁମେମାନେ ଆସିକି ଏଠୁ ନେଇକି ଯାଅ ବସ୍ତ୍ରକୁ, ନା ଆମକୁ ଲାଜ ଲାଗୁଛି। ଯଦି ତମକୁ ଲାଜ ଲାଗୁଛି, ତୁମେ ଉଲଗ୍ନ ହେଇକି ଏଠି ଗାଧଉଛ କେମିତି? ଏଠି ବରୁଣ ଦେବ ଅଛନ୍ତି, ମାନେ ଜଳ ଦେବତା ଅଛନ୍ତି, ତମେ ସେଠି ଗାଧଉଛ କେମିତି? ଗୋଟେ ସମାଜ ଭିତରେ ସଂସ୍କାର ଆଣିଥିଲେ, ଉଲଗ୍ନତାରୁ ଦୂରୀଭୂତ କରିଥିଲେ। ଆମକୁ ବୁଝିବାର ଅଛି, ସବୁଠି ଗୋଟେ ଗୋଟେ ସଂସ୍କାର ଆଣିଛନ୍ତି ଭଗବାନ କୃଷ୍ଣ। କେମିତି ଦେଖାଏ ଯୁବକମାନେ ନ ଶୁଣିଲେ କଣ କହିଲେ ନା, ଭଗବାନ କୃଷ୍ଣ 16 ସହସ୍ର ଗୋପନାରୀ ବିବାହ କରିଥିଲେ। କାହିଁକି ବିବାହ କଲେ ନା ପରିସ୍ଥିତି ବୁଝିବା ଜଣେ ଏ କାହିଁକି ବିବାହ କଲା, ତା ପରିସ୍ଥିତି ବୁଝିବ ନା ବୁଝିବନି ଆପଣମାନେ? ଏକ ରାକ୍ଷସ ବହୁତ 16 ସହସ୍ର ସେ ରଖିଥିଲା, କେତେ 2000 ହେଲେ ବିବାହ କରିବ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି 16 ସହସ୍ର ହେଇଯାଇଛି। ସମସ୍ତେ ଜାଣିଲେ ଯେ ଜଣେ ଯୁବକ ଅଛି ଯାହାଙ୍କର ନାମ ହଉଛି କୃଷ୍ଣ, ସେ କଂସକୁ ମାରି ପାରିଛନ୍ତି। ଖାଲି କଂସକୁ ଯେ ମାନେ ମାରିଛନ୍ତି ତାରିଛନ୍ତି ତା ନୁହଁ, ସିଏ ଜରାସନ୍ଧକୁ ବୁଦ୍ଧି ବଳରେ ମାରିଛନ୍ତି, ନିଜେ ମାରିନାହାନ୍ତି। ଆମେ ସେଇଭଳି ଏକ ଯୁବକକୁ ଆମେ ଖୋଜିବା। କିଏ ସିଏ? ନା ସେ କୃଷ୍ଣ। ଆମେ କହିବା ସେ ଭଗବାନ। ମୁଁ କାହିଁ ଭଗବାନ, ଆପଣ ଆଉ କେହି ଭଗବାନ ଆମେ କହିବାନି, ଆମେ ଭଗବାନ ମାନୁଛେ। କିଛି ମୁସଲିମ ଅଛନ୍ତି କି ଖ୍ରୀଷ୍ଟିଆନ ଅଛି, କହୁଛନ୍ତି ସେ ଭଗବାନ ନୁହନ୍ତି, ସେ ହିନ୍ଦୁରୁ ମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ମୁସଲିମ ହେଇଛନ୍ତି, କିଛି ଭଗବାନ ମାନୁନାହାନ୍ତି। ହଉ ମନ ମାନନ୍ତୁ, ଆମେ କହିବା ନିଶ୍ଚିତ ମାନ କିଛି ନାହିଁ। ଜଣେ ଯୁବକ, ଜଣେ ଶକ୍ତିଶାଳୀ ଯୁବକ, ଜଣେ ପଜିଟିଭ ମାଇଣ୍ଡ ମାନେ ସାତ୍ୱିକ ମନୋଭାବ ଜଣେ ଯୁବକ, ଯାହାଙ୍କୁ କହୁଛନ୍ତି ସିଏ ତମେ କଣ କରିପାର? ତାଙ୍କ ପାଖରେ ଖବର ଆସିକି ପହଞ୍ଚିଲା। ଏ 16 ସହସ୍ର ଗୋପନାରୀ ତାଙ୍କୁ ଚିଠି ଲେଖିଲେ କୃଷ୍ଣଙ୍କ ପାଖକୁ ଯେ ଆମକୁ ଏଠି ରାକ୍ଷସ ବନ୍ଧନ କରି ରଖିଛି, ଆପଣଙ୍କ ବିନା ଆମକୁ ଏଠି କେହି ମୁକ୍ତି ଦେଇପାରିବେ ନାହିଁ, ନିରାଶ୍ରୟ ଆଶ୍ରୟଦାତା ହେଉଛନ୍ତି ଆପଣ। ଭଗବାନ କଣ କଲେ? ରାକ୍ଷସକୁ ବଧ କଲେ। ରାକ୍ଷସକୁ ବଧ କରିବା ପରେ ସେଠୁ 16 ସହସ୍ର ଗୋପ ନାରୀମାନଙ୍କୁ ମାନେ ସେଇ ରାଜକନ୍ୟା ମାନଙ୍କୁ ଆଣିଲେ। ପ୍ରିୟ ସଜ୍ଜନ, ସତ କଥା କୁହନ୍ତୁ, ଆପଣ ହୁଅନ୍ତୁ ମୁଁ ହୁଏ, ଜଣେ ମଉସା କିଏ ଜଣେ ଥିବେ ଏଠି, କିଏ ଜଣେ ଛିଡ଼ା ହେବେ କି? ଛିଡ଼ା ହେଲେ ମୁଁ ଭଲ ଟିକେ ବୁଝେଇକି କହିବି। କିଏ ଜଣେ କାହାର ସାହସ ଅଛି କି ଛିଡ଼ା ହେଇଗଲେ ମତେ କହିବ ଟିକେ? କିଏ ଛିଡ଼ା ହେବେ କି? ଗୁରୁଜନ ଜଣେ କିଏ ଛିଡ଼ା ହେବେ ଟିକେ? କିଏ ଜଣେ ଛିଡ଼ା ହୁଅନ୍ତୁ। ଓକେ, ସେ ଭାଇ ଯାଇଛନ୍ତି ତାଙ୍କ ପୁଅର ବିବାହଘର ଦେଖିବା ପାଇଁ ଯାଇଛନ୍ତି, ଗୋଟେ ଗାଁକୁ ଯାଇଛନ୍ତି। ଶୁଣିଲେ ଯେ ଝିଅଟି 2 ଦିନ ହେଲା କୁଆଡ଼େ ପଳେଇଛି, ସେ ନାହିଁ, ଗୋଟେ ପୁଅଟା ତାକୁ ଟେକି ନେଇ ପଳେଇଛି, ଗାଉଁଲି ଭାଷାରେ ଯୋଉଟା କୁହନ୍ତି। ରାକ୍ଷସ କଣ କରିଥିଲେ? ରାକ୍ଷସ ସେଇ 16 ସହସ୍ର ନାରୀକୁ ଟେକି ନେଇଯାଇଥିଲା, ଜବରଦସ୍ତ ନେଇଯାଇଛି। ଆପଣ ସେଠି ବିବାହଘର କରିବେ ଆପଣ ପୁଅକୁ? ଗୋଟେ ଅତ୍ୟାଧୁନିକ ସମୟ ଯୋଉଠି ଆମେ ହାତ ମାରିଦେଲା ମାତ୍ରେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ସବୁ ଦେଖୁଛେ, ସେଇ ସମୟରେ ସେ ମନା କରୁଛନ୍ତି କଣ ନା ଆମେ ବିବାହଘର କରିବୁନି, ବସି ପଡନ୍ତୁ। ଭାଇ, ଏତେ ପ୍ରାଚୀନ ଯୁଗ, ଏତେ ଆଧ୍ୟାତ୍ମିକ ଯୁଗ, ସେଇ ସମୟରେ ଗୋଟେ ନାରୀକି ନେଇ ସେ ବିବାହଘର କରିବେ କି ଆପଣ? କିଏ ବିବାହ କରିବେ? ସମସ୍ତ ବାପା ମା ମନା କଲେ, ଆମେ ତୁ ପଳା, ଆମେ ତତେ କେହି ତ ବାହା ହେବି, ଆମେ ତ ଘରେ ରଖିବୁ ନା କଣ?
ସମସ୍ତେ 16 ସହସ୍ର ଆସିକି ଏକାଠି ଛିଡ଼ା ହେଇଗଲେ। କହିଲେ ଆମେ ନଦୀର ଡେଇଁକି ମରିବୁ, ଆମକୁ ତ କେହି ବାହା ହେବେନି, ରାକ୍ଷସ ନେଇଗଲା, ଆମ ନାଁରେ ଚାରିଆଡ଼େ ଅପବାଦ, ଆମେ କେମିତି ବଞ୍ଚିବୁ? ଭଗବାନ କୃଷ୍ଣଙ୍କ ପାଖରେ ଯାଇ ଶରଣ ପଶିଲେ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ପ୍ରଭୁ ହେ ଶୁଣି ହୁଅ ଅଚିନ୍ତା। ଆମେ ସମୟକୁ ପୁଣି ସମ୍ମାନ ଦେବା। ତମେ ଯଦି ନ ରଖିବ ତାହେଲେ ଶୁଣିକି ଅଚିନ୍ତା ହେଇଯାଅ। କହିଲେ ଆମେ ଡେଇଁକି ମରିଯାଉଛୁ, ତମେ ଶୁଣିକି ଅଚିନ୍ତା ହୁଅ। ଭଗବାନ କୃଷ୍ଣ କଣ କଲେ? କହିଲେ ତମର ସ୍ୱାମୀ ହଉଛି ମୁଁ। ବାସ୍ତବରେ କୃଷ୍ଣ କଣ, ଜଗନ୍ନାଥ କଣ ଆପଣଙ୍କର ସ୍ୱାମୀ ନୁହନ୍ତି? ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ମନ୍ଦିରକୁ, ଯାଉଛନ୍ତି ଜଗନ୍ନାଥ ମନ୍ଦିର ପାଖରେ କଣ କହୁଛନ୍ତି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଠି ସ୍ୱାମୀ କହୁଛି, ସ୍ତ୍ରୀ କହୁଛି, ସମସ୍ତେ କହୁଛନ୍ତି କଣ ସ୍ୱାମୀ, ଜଣଙ୍କର ସ୍ୱାମୀ ହଉଛନ୍ତି ସିଏ। ତାଙ୍କୁ ଆଶ୍ରୟ ଦେଇଥିଲେ, ତାଙ୍କ ସହିତ କୌଣସି ଖରାପ ସମ୍ପର୍କ ରଖିନଥିଲେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯୁବପିଢ଼ି ମାନେ କିନ୍ତୁ ଅନ୍ୟ ଧର୍ମାବଲମ୍ବୀ ମାନେ କେତେବେଳେ ମୋ ପ୍ରଭୁଙ୍କୁ କେତେବେଳେ ସମାଲୋଚନା କରନା। ମୋ ପ୍ରଭୁଙ୍କୁ ବୁଝ ପ୍ରଥମେ, ଆଗେ ମୋ କୃଷ୍ଣଙ୍କୁ ବୁଝ। ନାଚିବାର ହେଲେ ତ ଗୀତ ଗାଇକି ଆପଣଙ୍କୁ ନଚେଇଦେବି, ଆପଣ ନାଚିବେ, ମୁଁ ବି ନାଚିବି। ମୋ ମନ ନାଚିବା ଦରକାର, ମୋ ଦୁନିଆ ନାଚିବା ଦରକାର କୃଷ୍ଣ ପାଇଁ। ସେତେବେଳେ ହିଁ ମୋ କଥା, ମୋ ଗୀତା, ମୋ ଭାଗବତ, ମୋ ଶାସ୍ତ୍ର ସଫଳ ହେବ। ମୁଁ ନଚେଇଦେବି, ଆପଣ ଭାବରେ ପ୍ରେମରେ କହିବେ ଏଇ କୃଷ୍ଣଙ୍କର ବିବାହ ହେଲା କହିକି ମତେ ପୁଳାଏ ଟଙ୍କା ଦେଇଦେବେ। ହଁ, ଅର୍ଥର ସମସ୍ତଙ୍କର ଆବଶ୍ୟକତା ଅଛି, ମୋର ଅଛି। ଏତେ ବାଟରୁ ଗାଡ଼ି ଧରିକି ଆସିଛି, ସାଙ୍ଗରେ ଅଛନ୍ତି ସମସ୍ତେ, ଆବଶ୍ୟକ ଅଛି। ଏହାର ଅର୍ଥ ନୁହଁ ଭାବ ପ୍ରବଣତାରେ ନୁହଁ, ଭାବରେ ଭାବ ସୃଷ୍ଟି କରିବାକୁ ମୁଁ ଚାହେଁ, ଭାବ ପ୍ରବଣତା ନୁହଁ। ଆପଣ ଜିନିଷକୁ, ଆପଣ କଥାକୁ ବୁଝନ୍ତୁ ଯେମିତି ଆପଣଙ୍କ ଠାରୁ ଅନ୍ୟ ଜଣେ ବୁଝିପାରିବ। ମୁଁ ତ ସବୁବେଳେ ଆସି ବୁଝିପାରିବିନି ଆପଣଙ୍କୁ। ଆପଣ ଏଠି ଅଛନ୍ତି 500 ଅଛନ୍ତି, ଆପଣ 500 ଜଣ ହେଲେ ଇଣ୍ଟୁ 5 ଗଣିଦିଅ, ଏତିକି ଲୋକଙ୍କୁ ଆପଣ ଏକା ସାଙ୍ଗରେ ବୁଝେଇ ପାରିବେ। ଆଉ ସେଇ କୃଷ୍ଣ ଯେତେବେଳେ ମୋ ସୁଦାମାଙ୍କର ସାଙ୍ଗ ହେଇଛନ୍ତି, ତାଙ୍କ ନିକଟେ ତୁମ୍ଭେ ଯାଅ, ମୋର ଦରିଦ୍ର ପଣ କହ।
ତାଙ୍କ ନିକଟେ ତୁମେ ଯାଅ, ମୋର ଦରିଦ୍ର ପଣ କୁହ।
ତମେ ତାଙ୍କ ନିକଟକୁ ଯାଅ ପ୍ରଭୁ। ସୁମତି କହୁଛନ୍ତି ସୁଦାମାଙ୍କୁ, ତମେ ତାଙ୍କ ପାଖକୁ ଯାଅ, ଆମ ଦରିଦ୍ର ପଣ କଥା କୁହ, ନିଶ୍ଚିତ ଭାବରେ ସେ ଶୁଣିବେ। ସେ ପରା ଦୀନବନ୍ଧୁ ଦଇତାରୀ। କହିଲେ ମୁଁ କଣ ବନ୍ଧୁ ଘରୁ ଖାଲି ଯିବି? ବନ୍ଧୁ ଘରକୁ, ଗୁରୁ ଘରକୁ, ସତସଙ୍ଗକୁ ଇଏ ଖାଲି ହାତରେ କେହି ଯାଆନ୍ତିନି। ତେଣୁକରି ବନ୍ଧୁ ଘରୁ ଖାଲି ହାତରେ ଯାଇନାହାନ୍ତି। କହିଲେ କଣ ନେଇକି ଯିବି? କହିଲେ କଣ ଦେବି? ଏପଟେ ସେପଟେ ୟା ଘରୁ ତା ଘରୁ ଟିକେ ମାଗି ଆଣିଲେ ଖୁଦ ଗୋଟେ କପଡ଼ାରେ ବାନ୍ଧିଦେଲେ। ସୁଦାମା ଧରିକି ଯାଉଛନ୍ତି ଏବଂ ପ୍ରଭୁଙ୍କର ନାମ ନେଉଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସେ ନାରାୟଣଙ୍କର ନାମକୁ, କୃଷ୍ଣଙ୍କର ନାମକୁ ସ୍ମରଣ କରି କରି ଜଙ୍ଗଲ ଭିତରେ ଯାଉଛନ୍ତି। କଣ୍ଟା ପଶି ଯାଉଛି, କହୁଛନ୍ତି ହେ କୃଷ୍ଣ। ଜାଣିଥିବେ ବାସ୍ତବରେ ମୋର ସମୟ ଅଭାବ।
ଆମକୁ ବହୁତ ସ୍ପିଡରେ ନେଇଗଲେଣି। ଯେତେ ସ୍ପିଡରେ ଯାଅ ବାଟ ତ କମିବନି ନା, ବାଟ ସେଇଆ। ପ୍ଲେନରେ ଯାଅ କି ଯିଏ ଯୋଉ ବାଟରେ ଯାଉଛ ଯାଅ, ବାଟ ଗୋଟିଏ। କିଏ ଗଙ୍ଗା ହେଇପାରେ, କିଏ ଯମୁନା ହେଇପାରେ, କିଏ ଯାହା ହେଇପାରେ, କିଏ ସନ୍ନ୍ୟାସୀ ହେଇଛି, କିଏ ତିଳକ ଲଗେଇଛି, କିଏ ଆପଣ ସେଇଠି ବସିଛନ୍ତି। କିନ୍ତୁ ଆମ ସମସ୍ତଙ୍କର ଉଦ୍ଦେଶ୍ୟ କଣ? ଜଣଙ୍କ ପାଖରେ ପହଞ୍ଚିବା। ଏଠି ମୁଁ ବଡ ନୁହେଁ କି ଆପଣ ବଡ, ଆମେ ସମସ୍ତେ ଗୋଟିଏ ଜଣଙ୍କ ପାଖରେ ପହଞ୍ଚିବା। ପ୍ରିୟ ସଜ୍ଜନ, ଦ୍ୱାର ପାଖରେ, ସିଂହ ଦ୍ୱାର ପାଖରେ ପହଞ୍ଚିକି ସୁଦାମା କହୁଛନ୍ତି, ଛିଡା ହେଇଛନ୍ତି, ମନେ ମନେ ଭାବୁଛନ୍ତି ମୁଁ କହିବି, ମୁଁ ପରିଚୟ କେମିତି ଦେବି, ମୁଁ ଭଗବାନ କୃଷ୍ଣଙ୍କର ବନ୍ଧୁ ବୋଲି। ତଥାପି ବିନମ୍ରତାର ସହିତ କହୁଛନ୍ତି। ଯେତେବେଳେ ଦ୍ୱାରପାଳ ପଚାରୁଛନ୍ତି ତମେ କିଏ, ମୁଁ ହଉଛି, ତମେ ଖାଲି କହିଦବ କୃଷ୍ଣଙ୍କୁ ଯେ ତାଙ୍କ ବନ୍ଧୁ ସୁଦାମା ଆସିଥିଲା। ସବୁ ହସିଲେ, ଇଏ ପୁଣି କୃଷ୍ଣ କାହିଁ ସୁଦାମା, ଇଏ କାଳେ ଭଗବାନ କୃଷ୍ଣଙ୍କର ବନ୍ଧୁ ପୁଣି ଏମିତିଆ ହେଇଥିବ। ବିଶ୍ୱାସ କଲେନି କେହି, ସମସ୍ତେ ହସିଲେ। ତଥାପି ଯେହେତୁ କୃଷ୍ଣଙ୍କର ଦ୍ୱାରପାଳ ଯାଇଥିଲି ଭଗବାନ କୃଷ୍ଣଙ୍କୁ କହିବା ପାଇଁ, ମନେ ମନେ ଲଜ୍ଜା ଅନୁଭବ କରି ସୁଦାମା ଫେରିକି ଆସୁଛନ୍ତି। ତାଙ୍କୁ ବହୁତ କଷ୍ଟ ଲାଗୁଛି, କାଳେ ମତେ କଣ କହିଦେବେ। ସୁଦାମା ଫେରି ଆସୁଛନ୍ତି, କହୁଛନ୍ତି ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ଶ୍ରେଷ୍ଠ ଭାବଗ୍ରାହୀ।
ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ କୃଷ୍ଣ ଭାବଗ୍ରାହୀ।
ସିଏ ହଉଛି ଭାବକୁ ନିକଟ, ଭାବକୁ ଦୂର। ସେଇଥିପାଇଁ ତ ସେ କହୁଛନ୍ତି ନା, ଅଶାନ୍ତି ଉଦ୍ଭ୍ରାନ୍ତ କଳ୍ପନା ଜଳ୍ପନା ମନୁବେଗ ପରିହରି ଶ୍ରୀନାମ ଭଜନ ଶ୍ରୀଗୁରୁ ଦର୍ଶନ ଆନନ୍ଦେ ଉଲ୍ଲାସ କର। ଏଇ ଗୁରୁଙ୍କର ନାମ, ବିଭୁଙ୍କର ନାମ ହିଁ ଆମକୁ ଆନନ୍ଦ ଦବ। ପ୍ରଭୁ ସେଠି ଝୁଲଣିରେ ଝୁଲୁଛନ୍ତି, ରୁକ୍ମଣୀ ତାଙ୍କୁ ଖାଇବାକୁ ଦଉଛନ୍ତି, କିନ୍ତୁ ପ୍ରଭୁଙ୍କର ଅନ୍ୟ ମନସ୍କ ହଉଛି, ମୁଁ କେମିତି ଖାଇବି? ପ୍ରଭୁ ଆପଣ ଖାଉନାହାନ୍ତି କାହିଁକି? ଏଇ ସମୟରେ ଦ୍ୱାରପାଳ ପହଞ୍ଚି ଯାଇଛନ୍ତି, କହିଛନ୍ତି ମଣିମା ଗୋଟେ କଥା କହିଛନ୍ତି। କହିଲେ କଣ? ନା ଆପଣଙ୍କର ବନ୍ଧୁ ବୋଲି ଜଣେ କହୁଥିଲେ। ଭଗବାନ କୃଷ୍ଣ ହଠାତ୍ ବସିଗଲେ, କହିଲେ କିଏ ସେ ବନ୍ଧୁ, ତା ନାଁ କଣ? କହିଲେ ସୁଦାମା। ମୋ ପ୍ରଭୁ କୃଷ୍ଣ ଭାଗବତ କହୁଛନ୍ତି, ପ୍ରିୟାର ସଙ୍ଗ ଛାଡ଼ି ହରି ବିପ୍ରକୁ ଆଲିଙ୍ଗନ କରି। ମୋ ପ୍ରଭୁ ହଠାତ୍ କଣ କଲେ ନା, ସେ ଜାଗାରୁ ଉଠିଗଲେ। କଟକ ପିନ୍ଧି ନାହାନ୍ତି କିମ୍ବା ଉତ୍ତରୀୟ ନାହିଁ, କିଛି ନାହିଁ, ଦୌଡ଼ିଲେ। ତାଙ୍କ ପଛେ ପଛେ ରାଣୀମାନେ ଦୌଡୁଛନ୍ତି, ତାଙ୍କ ପଛେ ପଛେ ତାଙ୍କର ସବୁ ସାମନ୍ତମାନେ ଦୌଡୁଛନ୍ତି। କହିଲେ କୁଆଡେ ଗଲେ, କୁଆଡେ ଗଲେ? କୃଷ୍ଣ ଦୌଡୁଛନ୍ତି, କହିଲେ ମୋ ବନ୍ଧୁ ଆସିଛି, ସୁଦାମା ଆସିଛି। ଭଗବାନ ଜାଣିଛନ୍ତି ତ୍ୟାଗ କରିଥିବ, ଯାହା ପାଇଁ ତୁମେ ତ୍ୟାଗ କରିଥିବ, ତ୍ୟାଗ କେବେ ହେଲେ ଜୀବନରେ ବିଫଳ ଯିବନି। ଆପଣମାନେ ଯୋଉ ସମୟଟି ଏଠି ଦେଇଛନ୍ତି, ଏ ସମୟ ଦାନ କରିଛନ୍ତି ମାନେ ଅର୍ଥ ନ ଦେଇ ଦାନ ନ କରିପାରନ୍ତି, ସମୟ ଦାନ କରିଛନ୍ତି ମାନେ ଏ ସମୟ ଦାନର ପୁଣ୍ୟ ଆପଣଙ୍କୁ ନିଶ୍ଚିତ ମିଳିବ। ମୁଁ ସେଭଳି ଜଣେ ସାମର୍ଥ୍ୟବାନ ମଣିଷ ହେଇନି, ହେଇ ନ।